ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଅତି ସହଜରେ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ଟେଷ୍ଟି ରେସିପି ଜ୍ୟାକଫ୍ରୁଟ୍ ବିରିୟାନି। ୟାକୁ ଥରେ ଆପଣ ପ୍ରସ୍ତୁତ କଲେ ତାହେଲେ ସବୁବେଳେ ଆପଣ ପ୍ରସ୍ତୁତ କରି ଖାଇବାକୁ ଇଚ୍ଛା କରିବେ, ପିଲାମାନେ ମଧ୍ୟ ଆନନ୍ଦରେ ଖାଇବେ। ତେଣୁ ଆସନ୍ତୁ ତାହେଲେ ପ୍ରସ୍ତୁତ କରି ନେଇଯିବା ଆମର ଏଇ ଟେଷ୍ଟି ୟମି ରେସିପି ଜ୍ୟାକଫ୍ରୁଟ୍ ବିରିୟାନି। ତେଣୁ ପଣସ କଠାର ବିରିୟାନି। ପଣସ କଠାକୁ ଏହିପରି ଭାବରେ ବଡ଼ ବଡ଼ ଖଣ୍ଡ କରିକି, ଆଳୁ ବଡ଼ ବଡ଼ ଖଣ୍ଡ କରିକିରି ତାକୁ ପ୍ରଥମେ କାଟି ନେଇଯିବି। ପ୍ରେସର କୁକରରେ ଦେଇ ଆବଶ୍ୟକ ଅନୁସାରେ ସେଥିରେ ଲୁଣ ହଳଦୀ ପକାଇଦେବି ଏବଂ 1 ଇଞ୍ଚର ଅଦା ତାକୁ ଖଣ୍ଡ ଖଣ୍ଡ କରିକିରି ତା ଦେହରେ ପକାଇଦେବି। ତା ସହିତ ପକାଇଦେବି 2ଟା ତେଜପତ୍ର ଏବଂ ତା ସହିତ ପକାଇଦେବି କିଛି ଗୋଲମରିଚ। ଦେଖନ୍ତୁ, ଗୋଲମରିଚ ପକାଇ ସାରିଲା ପରେ 2 ଖଣ୍ଡ ବଡ଼ ଡାଲଚିନି ପକାଇଦେଲି। ଆପଣ ଯଦି ପିଲାମାନଙ୍କ ପାଇଁ ପ୍ରସ୍ତୁତ ନ କରୁଥିବେ, ତାହେଲେ କଞ୍ଚା ଲଙ୍କା 2ଟା କାଟିକିରି ଏଠି ପକାଇଦେବେ। ତାକୁ ବର୍ତ୍ତମାନ ବସାଇଦେବି ଗୋଟେ ହୁଇସିଲ୍ ପାଇଁ। ଗୋଟେ ହୁଇସିଲ୍ ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଏଗୁଡ଼ିକ ତା ଦେହରୁ କାଢ଼ିକି ନେଇଯିବି। ପାଣି ଗୁଡ଼ାକ ପକାଇବିନି, ପାଣି ଗୁଡ଼ାକ ଅଲଗା ରଖିଦେବି, ପରେ ଆବଶ୍ୟକ ଦରକାର ହେବ। ଆ ଦେହରେ ପଡ଼ିଥିବା ଖଣ୍ଡ ଖଣ୍ଡ ଅଦା ଏବଂ ତେଜପତ୍ର ଏବଂ ଡାଲଚିନି ଓ ଗୋଲମରିଚ ସେଗୁଡ଼ିକ ସବୁ ବାଛିକିରି ଅଲଗା କାଢ଼ି ନେଇଯିବି। ବର୍ତ୍ତମାନ ତେଲ କଡ଼େଇ ବସେଇ ରଖିଥିବା ପଣସ କଠା ଏବଂ ଆଳୁକୁ, ସିଝେଇଥିବା ପଣସ କଠା ଏବଂ ଆଳୁକୁ ତାକୁ ବର୍ତ୍ତମାନ ତେଲରେ ଡିପ୍ ଫ୍ରାଏ କରି ନେଇଯିବି, ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ। ଅଳ୍ପ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ କରିକିରି ତାକୁ ଛାଣି ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ଟିକେ ଲାଲ ହେବ, ବେଶୀ ଲାଲ କରିବେନି। ଏପରି ଟିକେ ଲାଲ କରି ତାକୁ ସବୁ ତେଲରେ ଛାଣି ନେଇଯିବି। ସେକେଣ୍ଡ ଥରକ ମଧ୍ୟ ପକାଇଦେଲି, ତାକୁ ମଧ୍ୟ ସେହିପରି ଟିକେ ଲାଲ କରିକି ମୁଁ ଛାଣି ନେଇଯିବି। ଦେଖନ୍ତୁ, ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ରେ ଛାଣି ନେବେ। ବାସ୍, ପଣସ କଠା ଗୁଡ଼ିକ ମୋର ଛଣା ସରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ତେଲ କଡ଼େଇକିରି କାଢ଼ି ନେବି। ଆଉ ଗୋଟେ ପ୍ୟାନ୍ ବସାଇ ନେବି ତାକୁ କରିବା ପାଇଁ। ସେଥିରେ ପକାଇଦେଲି 1 ଚାମଚ ତେଲ ଏବଂ 1 ଚାମଚ ଘିଅ। ଘିଅ ଏବଂ ତେଲ ଏଠାରେ ମିଶାଇକିରି ପକାଇବେ, ତରକାରୀର ଟେଷ୍ଟ ଖୁବ୍ ସୁନ୍ଦର ଆସିବ। ତା ସହିତ ପକାଇଦେଲି 2ଟା ତେଜପତ୍ର ଏବଂ କିଛି ଖାଡ଼ା ମସଲା। ଯାହା ବି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଥିବ, ତାକୁ ପକାଇଦେବେ। ତା ସହିତ ପକାଇଦେଲି ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ କାଟିକି ରଖିଥିଲି 2ଟା ପିଆଜ, ତାକୁ ପକାଇଦେଲି ଲାଲ କରି ଭାଜିବା ପାଇଁ। ପିଆଜ ମୋର ଟିକେ ଘୋଡ଼େଇ ଘୋଡ଼େଇ ଭାଜିବି। ମନେ ରଖନ୍ତୁ, ଫ୍ଲେମ୍କୁ ଏଠାରେ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ମସଲା ଟିକେ କଷିବାକୁ ପଡ଼ିବ। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏପରି ଭାବରେ ଘୋଡ଼େଇ ଘୋଡ଼େଇ ପିଆଜକୁ ଭାଜିଲେ ପିଆଜର ଭଲ ଭାବରେ ସିଝି ଯାଇଥାଏ ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଆସିବ। ତେଲ ଗୁଡ଼ିକ ଛିଟିକିକି ପଡ଼ିବନି। ଏଇଠାରେ ପକାଇଦେଲି ଅଦା ରସୁଣ ପେଷ୍ଟ 1 ଚାମଚ। ଅଦା ରସୁଣ ପେଷ୍ଟ ପକାଇ ତାକୁ ମଧ୍ୟ ସେହିପରି ଭାବରେ ଘୋଡ଼େଇ ଘୋଡ଼େଇ ଭାଜି ନେବି, ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ମୋର ଭାଜି ହେଇ ଆସିଲାଣି, ଲାଲ ମଧ୍ୟ ହେଇଗଲାଣି। ଏଠାରେ ପକାଇଦେବି ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ। ମୁଁ ଏଠାରେ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଆପଣ ଚାହିଁଲେ କାଶ୍ମୀର ଲଙ୍କାଗୁଣ୍ଡ ସହିତ କିଛି ରାଗ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଗୋଟେ ଟମାଟର କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି, ତାକୁ ମଧ୍ୟ ତା ଦେହରେ ପକାଇଦେଲି। ଲଙ୍କାଗୁଣ୍ଡ ଯେହେତୁ ପୋଡ଼ି ନଯାଏ, ସେହିପରି ଟିକେ ପାଣି ଦେଇଦେଲି। ତା ସହିତ ପକାଇଦେଲି ତରକାରୀକି ଦେଖି ଲୁଣ ଏବଂ ହଳଦୀ। ଲୁଣ ହଳଦୀ ଆଗରୁ ପକାଇଥିଲି ଏଠାରେ, ତେଣୁ ଦେଖିକିରି ଲୁଣ ହଳଦୀ ପକାଇବେ, ନହେଲେ ତରକାରୀରେ ତା'ର ପରିମାଣ ବେଶୀ ହେଇଯିବ। ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇ ମୁଁ କଷି ନେଇଯିବି। ଦେଖନ୍ତୁ, ଟମାଟୋ ଗୁଡ଼ିକ ମୋର ନରମ ହେଇ ଆସିଲାଣି। ଏଥର ପକାଇଦେବି 2 ଚାମଚ ଦହି, ବସା ଦହି, ଖଟା ନ ହୋଇଥିବା ଦହି ଏଠାରେ ମୁଁ ପକାଇଦେଲି 2 ଚାମଚ। ତାକୁ ଭଲ ଭାବରେ କଣ୍ଟିନ୍ୟୁଅସ୍ ଗୋଳେଇ ନେବି, ନହେଲେ ଦହି ଛେନା ହେଇଯିବ। ବର୍ତ୍ତମାନ ତା ଦେହରେ ପକାଇଦେଲି ଗୋଟେ ଜାଇଫଳ, ଟିକେ ଘୋରିକିରି ପକାଇଦେଲି। ଜାଇଫଳ ଟିକେ ଏଇଠାରେ ଘୋରିକିରି ପକାଇଦେବେ, ଅଳ୍ପ ଟିକେ ପକାଇବେ। ଏଇଠାରେ ନେଇଛି ଚିକେନ୍ ମସଲା, ଗୋଟେ ପାଉ ଚିକେନ୍ ମସଲା ପକାଇଦେଲି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେଲି। ତା ସହିତ କସ୍ତୁରୀ ମେଥି 1 ଚାମଚ ନେଇ ତାକୁ ଗୁଣ୍ଡ କରିକିରି ପକାଇଦେଲି।
ଦେଖନ୍ତୁ, ପକାଇ ଦେଇ ମସଲାକୁ ଭଲ ଭାବରେ ଟିକେ କଷି ନେଇଯିବି। ଟିକେ ପାଣି ଦେଇଦେବି, ନହେଲେ ମସଲାଟା ଆମର ପୋଡ଼ିଯିବ। ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବି, ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷି ନେଇଯିବି। ଦେଖନ୍ତୁ, ଏଠାରେ 2ଟା ଲଙ୍କା, ଲାଲ ଲଙ୍କା ମୁଁ ପକାଇ ଦେଇଛି। ଲାଲ ଲଙ୍କା ଆପଣ ଚାହିଁଲେ ପରେ ଦଳିକି ତାକୁ ଖାଇପାରିବେ। ତରକାରୀର ଟେଷ୍ଟକୁ ବାଲାନ୍ସ କରିବାକୁ ଗୋଟେ ଚାମଚ ଚିନି ମୁଁ ଏଠାରେ ପକାଇଦେଲି। ଯେହେତୁ ଦହି ପକାଇଛି, ଟମାଟୋ ପକାଇଛି, ପଣସ କଠାଟା ଏପରି ବି ଟିକେ ଖଟାଳିଆ ଲାଗିଥାଏ, ତେଣୁ ଗୋଟେ ଚାମଚ ଚିନି ପକାଇଦେଲେ ତରକାରୀର ଟେଷ୍ଟଟା ଖୁବ୍ ସୁନ୍ଦର ବାଲାନ୍ସ ହେବ ଏବଂ ଆମର ବିରିୟାନୀର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଭଲ କି ମଝିରେ ମଝିରେ କାଢ଼ିକିରି ଗୋଳଉଥିବେ, ନହେଲେ ତରକାରୀଟା ତଳ ଲାଗିଯିବ। ଯେଉଁ ପାଣି ସିଝେଇକି ରଖିଥିଲି, ସେଇ ପାଣିକି ବର୍ତ୍ତମାନ ମୁଁ ଏଠାରେ ଦେଇଦେଲି। ବର୍ତ୍ତମାନ ସେଇ ପାଣି ଦେଇଦେଇ ତା ସହିତ ଦେଇଦେଲି ଛାଣିକି ରଖିଥିବା ପଣସ କଠା ଏବଂ ଆଳୁକୁ। ତାକୁ ବର୍ତ୍ତମାନ ତା ଦେହରେ ଘୋଡ଼େଇକିରି କଷି ନେବି ଭଲ ଭାବରେ ମସଲା ମିଶିବା ପର୍ଯ୍ୟନ୍ତ। ମସଲା ମିଶିଯିବ, ପାଣି ଗୁଡ଼ିକ ମଧ୍ୟ ଶୁଖିଯିବ। ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ଘୋଡ଼େଇ ଘୋଡ଼େଇ ତାକୁ କଷି ନେଇଯିବି। ଦେଖନ୍ତୁ, ମୋର କଷା ହେଇଗଲାଣି। ବର୍ତ୍ତମାନ ଦେଇଦେଲି ତା ଦେହରେ ଆବଶ୍ୟକ ଅନୁସାରେ ପାଣି। ତରକାରୀକି ମୁଁ ବେଶୀ ଝୋଳ କରିବିନି, ତେଣୁ ଅଳ୍ପ ପାଣି ଦେଉଛି। ଯେହେତୁ ଏଇଟା ମୁଁ ବିରିୟାନୀ କରିବି, ତେଣୁ ଅଳ୍ପ ପାଣି ଦେଉଛି। ବାସ୍, 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ଫୁଟିଗଲା ପରେ ଆମ ତରକାରୀଟା ପ୍ରସ୍ତୁତ ହେଇଯିବ। ତରକାରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ବିରିୟାନୀ କରିବାର ଟାଇମ୍। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ନେଇଗଲି। ବର୍ତ୍ତମାନ ପ୍ୟାନ୍ରେ ଦେଇଦେଲି ଅଳ୍ପ ଟିକେ ତେଲ, ତା ସହିତ ଟିକେ ଦେଇଦେଲି ବଟର୍। ବଟର୍ ପୋଡ଼ି ନଯିବା ପାଇଁ ଆଗେ ଟିକେ ତେଲ ପକାଇଦେବେ, ତା ଦେହରେ ଟିକେ ଜିରା ପକାଇକି ଫୁଟେଇ ନେବି। ଦେଖନ୍ତୁ, ଜିରା ଫୁଟି ଆସିଲା। ଅଳ୍ପ ଟିକେ ପିଆଜ ତା ଦେହରେ ପକାଇଦେଲି। ପିଆଜକୁ ଜଷ୍ଟ ଟିକେ ଭାଜି ନେବି। ଅଳ୍ପ ଟିକେ ଭାଜିଲା ପରେ ତା ଉପରେ ଦେଇଦେବି କରିକି ରଖିଥିବା, କଷିକି ରଖିଥିବା ପଣସ କଠାର ତରକାରୀକି। ଗୋଟେ ଲେୟାର ତରକାରୀ ଦେଇଦେବି। ଭାତ କରିକି ରଖିଥିଲି, ସେ ଭାତକୁ ଗୋଟେ ଲେୟାର ତା ଉପରେ ପକାଇଦେବି ଏବଂ ତା ଉପରେ ପୁଣି ଗୋଟେ ଲେୟାର ପକାଇଦେବି ତରକାରୀକି। ଏହିପରି ଭାବରେ ଆପଣ ଯେତିକି ଚାହିଁବେ ସେଇ ଅନୁସାରେ ଲେୟାର ଲେୟାର କରିକି ତରକାରୀ ଦେଇକି ତାପରେ ଭାତ ଦେଇଦେବେ। ବର୍ତ୍ତମାନ ମୁଁ 2 ଲେୟାର ତରକାରୀ, 2 ଲେୟାର ଭାତ ମଧ୍ୟ ଦେଇଦେଲି। ତାପରେ ପକାଇଦେବି କିଛି ପୋଦିନା ପତ୍ର। ଦେଖନ୍ତୁ, ତା ଉପରେ କିଛି ପୋଦିନା ପତ୍ର ପକାଇଦେଲି। ବର୍ତ୍ତମାନ ତାପରେ କଲର୍ ଆସିବା ପାଇଁ ଟିକେ କଲର୍ ମଧ୍ୟ ଦେଇଦେଲି। ଟିକେ ଧୋଇକିରି, କପ୍ ଧୋଇକି ଅଳ୍ପ ଟିକେ 3 ଚାମଚ ପାଣି ତା ଦେହରେ ଦେଇଦେଲି। ତାକୁ ଘୋଡ଼େଇ ଦେବି, ଲୋ ଫ୍ଲେମ୍ରେ ବସାଇଦେବି। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସାଇଦେବି। ବାସ୍, ହେଇଗଲା ପ୍ରସ୍ତୁତ ଆମର ଭେଜ୍ ବିରିୟାନୀ। ବାସ୍, ହେଇଗଲା ପରେ ତାପରେ ପକାଇଦେଲି ଧନିଆ ପତ୍ର ଏବଂ ପକାଇଦେଲି କିଛି ଘିଅ। ଏଥର ଫ୍ଲେମ୍କୁ ଅଫ୍ କରିଦେବି। ତାକୁ 1 ମିନିଟ୍ ପାଇଁ ଲିଭିଲା ନିଆଁରେ ବସାଇଦେବି। 1 ମିନିଟ୍ ପରେ ଏଥର ରେଡ଼ି ହେଇଗଲା ଆମର ପଣସ କଠା ବିରିୟାନୀ। ଏହିପରି ଭାବରେ ଅତି ସହଜରେ କରିକିରି ଆପଣ ଟେଷ୍ଟ କରି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ନିଶ୍ଚୟ ଡିଶ୍ଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.